ବନ୍ଧୁଗଣ, ଆସନ୍ତାକାଲି ଫେବୃଆରୀ 12 ତାରିଖ ଦେଶବ୍ୟାପୀ ସାଧାରଣ ଧର୍ମଘଟ। ଭାରତବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ସମୂହ ଏହି ଆହ୍ୱାନ ଦେଇଛନ୍ତି। ଏହି ଆହ୍ୱାନକୁ ସଂଯୁକ୍ତ କିଷାନ ମୋର୍ଚ୍ଚା, କ୍ଷେତ ମଜଦୁରମାନଙ୍କର ମିଳିତ ମଞ୍ଚ ସମର୍ଥନ ଜଣାଇଛନ୍ତି। ଓଡ଼ିଶା ରାଜ୍ୟରେ ଏବଂ ଭାରତବର୍ଷରେ ତମାମ ବାମପନ୍ଥୀ ଦଳ, ସିପିଆଇଏମ୍ ସମେତ ସାରା ଭାରତବର୍ଷର ବାମପନ୍ଥୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଶକ୍ତି ସମର୍ଥନ ଦେଇଛନ୍ତି। ଏହି ଧର୍ମଘଟର ମୂଳ ଉଦ୍ଦେଶ୍ୟ ହେଉଛି ଜନବିରୋଧୀ, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ଼କୁ ରଦ୍ଦ କରିବା ପାଇଁ ପ୍ରମୁଖ ଦାବି ରହିଛି। ଦାବି ରହିଛି ମନରେଗାକୁ ବଞ୍ଚାଇବା ପାଇଁ, ଭିବି ରାମଜୀ ଯୋଜନାକୁ ଆଇନକୁ ବାତିଲ କରିବା ପାଇଁ ଏବଂ ଯେଉଁ ବିଦ୍ୟୁତ ଶିଳ୍ପକୁ ସାରା ଭାରତବର୍ଷର ବିଦ୍ୟୁତ ବ୍ୟବସ୍ଥାକୁ ଘରୋଇକରଣ କରୁଛି, ବିଦ୍ୟୁତ ସଂଶୋଧନ ବିଲ୍କୁ ବାତିଲ କରିବା ପାଇଁ, ଚାଷୀମାନଙ୍କର ବିହନର ଅଧିକାରକୁ ଯେଉଁଭଳି ଖର୍ବ କରୁଛି, ବିହନ ବିଲ୍କୁ ବାତିଲ କରିବା ପାଇଁ, ସାରା ଶ୍ରମିକମାନଙ୍କୁ, ଯୋଜନା ଶ୍ରମିକ ଯେଉଁମାନେ ରହିଛନ୍ତି, ସ୍କିମ୍ ୱାର୍କରମାନେ, ଅସଂଗଠିତ ଶ୍ରମିକମାନେ, ଠିକା ମଜଦୁରମାନେ, ଖଣିରେ, କାରଖାନାରେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ସକଳ ସ୍ତରର ଶ୍ରମିକମାନଙ୍କୁ ସର୍ବନିମ୍ନ 26,000 ଟଙ୍କା ମାସିକ ଦରମା ବା ମଜୁରୀ ପ୍ରଦାନ କରିବା ପାଇଁ ଏ ତମାମ ଦାବି ଉପରେ ଆସନ୍ତାକାଲିର ଭାରତ ବନ୍ଦ। ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଓଡ଼ିଶାର ଛାତ୍ର, ଯୁବକ, ଶ୍ରମିକ, କୃଷକ, ମହିଳା ସମସ୍ତେ ଏକାକାର ହୋଇ ଭାରତୀୟ ଜନତା ପାର୍ଟିର ଜନବିରୋଧୀ ନୀତି ବିରୁଦ୍ଧରେ, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ଇଏ ହେଉଛି 24 ଘଣ୍ଟିଆ ସାଧାରଣ ଧର୍ମଘଟ। ଆମେ ଆଶା କରିବୁ ଓଡ଼ିଶାବାସୀ ସମର୍ଥନ ଦେବେ, ସଫଳ କରିବେ। ଶ୍ରମିକ, ମଜଦୁର, କୃଷକ ଐକ୍ୟ ହୋଇ ଏ ଆନ୍ଦୋଳନକୁ ଆଗକୁ ନେବେ। ଧନ୍ୟବାଦ, ନମସ୍କାର।